ବିଦାୟକାଳୀନ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଜଙ୍ଗା ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଦୀର୍ଘ 42 ବର୍ଷ ଧରି ଅଣଶିକ୍ଷା କର୍ମଚାରୀ ରୂପେ କାର୍ଯ୍ୟ କରି ପୁରୁଷୋତ୍ତମ ଦାସ ଓରଫ ଝାଟୁ ଦାସଙ୍କୁ ଭାବପୂର୍ଣ୍ଣ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିପାଇଁ ବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶାରଦା ପ୍ରସନ୍ନ ଜେନା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ନିମାଇ ଚରଣ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ସଂଘ ଓଷ୍ଟାର ପୂର୍ବତନ ସମ୍ପାଦକ ବସନ୍ତ କୁମାର ଦାସ, ପୂର୍ବତନ ଶିକ୍ଷକ ପଣ୍ଡିତ ଭାବଗ୍ରାହୀ ମିଶ୍ର, ବିଦ୍ୟାଳୟ ଆଲୁମିନି ସଭାପତି ଫକୀର ଚରଣ ସ୍ୱାଇଁ, ଏସ୍ଏମ୍ସି ସଭାପତି କୁଳମଣି ସାହୁ, ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଧନେଶ୍ୱର ଦାସ, ବିଷ୍ଣୁଚରଣ, ପୂର୍ବତନ ଛାତ୍ର ସାମ୍ବାଦିକ ପ୍ରମୋଦ କୁମାର ଦାସ, ବିପ୍ରଚରଣ ଦାସ, ପ୍ରତାପ ଦାସ, ଦେବେନ୍ଦ୍ର ସାହୁ, ଅଧ୍ୟାପକ ବିଭୂତି ଭୂଷଣ ଦାସ, ଝୁଲରାମ ସାହୁ ପ୍ରମୁଖ ଯୋଗଦେଇ ଅବସର ନେଇଥିବା ପୁରୁଷୋତ୍ତମ ଦାସଙ୍କ ଚାକିରି ଜୀବନର କାର୍ଯ୍ୟକଳାପ ସ୍ମୃତିଚାରଣ କରି ଭୂୟସୀ ପ୍ରଶଂସା କରି ଅବଶିଷ୍ଟ ଜୀବନର ଶାନ୍ତିପୂର୍ଣ୍ଣ ଜୀବନଯାପନ କାମନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଆଲୋକ କୁମାର ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବିଦୁଲତା ସ୍ୱାଇଁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ସବିତା ମାଣିକ, ସନ୍ଧ୍ୟା ଦାସ, ସୁଭାଶିଷ ବେହେରା, ବିଜୟଲକ୍ଷ୍ମୀ ସ୍ୱାଇଁ, କନକଲତା ସାହୁ, ଯୋଗମାୟା ବର୍ଦ୍ଧନ, ଅଞ୍ଜଳି ରାୟ, ବିଜୟ କୁମାର ମହାନ୍ତି, ଶ୍ରୀଧର ସେଠୀ, ବସନ୍ତ ଓଝା, ତୃପ୍ତିମୟୀ ସାହୁ ଓ ଝାଟୁ ବାରିକ ପ୍ରମୁଖ ଏହି ସମ୍ବର୍ଦ୍ଧନା ଉତ୍ସବକୁ ସଫଳ କରିବା ପାଇଁ ସକ୍ରିୟ ସହଯୋଗ କରିଥିଲେ। ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦାୟ ସଙ୍ଗୀତ ଗାନ କରାଯାଇଥିବା ସହ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ପରିଚାଳନା କମିଟି, ଆଲୁମିନି ଓଷ୍ଟା ସଂଘ ବିଦ୍ୟାଳୟ ପକ୍ଷରୁ ଉତ୍ତରୀୟ, ଉପଢୌକନ, ମାନପତ୍ର ଦେଇ ବିଦାୟୀ ପୁରୁଷୋତ୍ତମ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ସହକର୍ମୀମାନେ ସମ୍ବର୍ଦ୍ଧନାର ସହ ପୁରୁଷୋତ୍ତମକୁ ତାଙ୍କ ଘରେ ବିଦାୟ ଦେଇ ଆସିଥିଲେ। ଅବସରକାଳୀନ ଦିନଟିକୁ ସ୍ମରଣୀୟ କରିବା ପାଇଁ ପୁରୁଷୋତ୍ତମଙ୍କ ପକ୍ଷରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭୋଜି ଭାତରେ ଆପ୍ୟାୟିତ କରି କୁନି କୁନି ପିଲାଙ୍କ ଗହଣରୁ ବିଦାୟ ନେଇଥିଲେ।
ଏହି ବିଦ୍ୟାଳୟରେ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ପରେ ମୁଁ ଦ୍ୱିତୀୟ ସର୍ବାଧିକ ପ୍ରଧାନ ଶିକ୍ଷକ ଦାୟିତ୍ୱରେ କାର୍ଯ୍ୟ ନିର୍ବାହ କରିଥିଲି। ଟିକେ ମୁଁ ମୋ ମନର କଥା ସଂକ୍ଷେପରେ କହିଲେ ମୋତେ ଟିକେ ହାଲୁକା ଲାଗିବ। ଯେଉଁ ଦଳ କରିଥିଲି।
ବୟସର ଅପରାହ୍ନରେ ପହଞ୍ଚିବ। ଆମେ ତ ପହଞ୍ଚି ସାରିଲୁଣି। କେତେବେଳେ ଆମ ଜୀବନର ସନ୍ଧ୍ୟା ଆସିବ ବା ରାତ୍ରି ଆସିବ କହିହେବନି। ଆମେ ସବୁ ଗଲୁଣି। ଦୀର୍ଘ 40 ବର୍ଷ ଧରି ସେ ପ୍ରଥମେ ଯେତେବେଳେ ଏ ସ୍କୁଲରେ ମୁଁ ଆସିଲି 76 77 ମସିହାରେ, ଏ ସ୍କୁଲରେ କିଛି ନଥିଲା। ଗୋଟିଏ କଥା ହେଉଛି, ଆମେ ଗାଁ ଗାଁ ବୁଲିକି ଯାଇ ବାଉଁଶ ଛଣ କଲେକ୍ସନ କରୁଥିଲୁ, ଘର ଛପର କରୁଥିଲୁ। ଏବଂ ସେତେବେଳେ ମଧ୍ୟ ଝାଟୁ ଆମ ସାଙ୍ଗରେ, ଅଭୟ, ଏ ସମସ୍ତେ ଆମ ସାଙ୍ଗରେ ଯାଇକି ଗାଁ ଗାଁ ବୁଲିକି ଆମେ କଲେକ୍ସନ କରୁଥିଲୁ। ମାଟି ବୋହିକିରି ମଧ୍ୟ ମାଟି ପକେଇଛୁ। ବିଭିନ୍ନ ପ୍ରକାର ସଂସ୍ଥା, ଯେଉଁ ସଂସ୍ଥାରେ ସ୍କୁଲ ଟିକେ ଇମ୍ପ୍ରୁଭ ହେବ, ତାପରେ ପିସି ସରକାର ଗୋଟେ ମେସମର୍ଜିଂ ତାକୁ ଆଣିକି ଖେଳେଇ ଏତେ କଷ୍ଟ ଆମ ଜୀବନରେ ଆମେ କରିଲୁ। ସେତେବେଳେ ସେ ପୁରୁଣା ସାର୍ ସବୁ ଥିଲେ ଆଉ ମଧ୍ୟ ଦେବ ଆଉ ସମସ୍ତେ ଜାଣିଥିବେ, ଆମେ ଯେତେବେଳେ ପିରିୟଡ଼ ନଉଥିଲୁ, 7ଟା ପିରିୟଡ଼ ଆମର ଯଦି ସେକ୍ସନ ଥିଲା, ତଥାପି ସେକ୍ସନ ଟିଚର କେହି ନଥିଲେ। ତଥାପି ଆମେ ସାତ
ମୋ ମନରେ ଆଶଙ୍କା ଆସୁଥିଲା। ତେଣୁ ମୋ ମନକୁ ଗୋଟେ ଅଦ୍ଭୁତ ଚିନ୍ତା ଆସିଲା। ମୋ ଡାଏରୀରେ ଲେଖିଲି। ଲେଖିବାର କାରଣ ହେଉଛି, ସର୍ବପ୍ରଥମେ ଲେଖିଲି, ମୁଁ ଆଜି ତମ ମନରେ କଥା ମୁଁ କହୁଛି। ସର୍ବପ୍ରଥମେ ଲେଖିଲି,
ଠିକ ଅଛି। ଯା।
ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଜଙ୍ଗା, ଅବସର ଦିନାଙ୍କ ଆଜି 31/5/2022। ସମ୍ମାନନୀୟେଷୁ ଦାରୁଣ ନିଦାଘର ତାଡ଼ନାରେ ଜର୍ଜରିତ ମାନବକୁଳ ଚାତକ ପକ୍ଷୀ ସମ ମୌସୁମୀର ପ୍ରତୀକ୍ଷମାଣ ଥିଲାବେଳେ ଆପଣ କିନ୍ତୁ ଅପସରି ଯାଆନ୍ତି ଆମ ଗହଣରୁ। ଏହି ଅନୁଷ୍ଠାନର ଆଦ୍ୟ ଶୈଶବରୁ ଅଦ୍ୟାବଧି ଦୀର୍ଘ 40 ବର୍ଷର ଆପଣଙ୍କ ଅବଦାନକୁ ସ୍ମରଣ କଲାବେଳେ ଖାଇବାକୁ ଇଚ୍ଛା ଅଛି।
ଘୋରେଇ ଦିଅନ୍ତୁ ସାର୍।
ତୋଡ଼ାଟା ସାର୍, ତୋଡ଼ାଟା। ସାର୍ କହିଲେ ଭୂତ ହେଲା, ଭୂତ ହେଲା।
ଆଜ୍ଞା, ହଁ, ଆପଣ କହିବେ। ମାନପତ୍ର ପଠନ କରୁଛି। ନିରହଙ୍କାରତା, ନିରଳସ ତଥା ସଦା ସଦା ହସ ହସ ମୁଖମଣ୍ଡଳ ଆପଣଙ୍କ ମର୍ଯ୍ୟାଦାକୁ ବହୁଗୁଣିତ କରେ। ସେ କର୍ମ ବିଦ୍ୟାଳୟର ପ୍ରତିଟି ଇଟା, ପଥର, ଗୋଡ଼ି, ବାଲି ଆପଣଙ୍କ କୃତିତ୍ୱର ସ୍ୱାକ୍ଷର ବହନ କରେ। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସମର୍ପଣ ଭାବ ଆପଣଙ୍କ ବ୍ୟକ୍ତିତ୍ୱକୁ କରିଛି ଚିର ଅମଳିନ। ଅବସରକାଳୀନ ଆପଣଙ୍କ ଜୀବନ ଭଗବତ କୃପା ବିମଣ୍ଡିତ ହେଉ। ଆପଣ ସୁସ୍ଥ, ନିରୋଗ ଏବଂ ବ୍ରହ୍ମାଣ୍ଡ ପତିଙ୍କ ଶ୍ରୀଚରଣରେ ଏତିକି ନିବେଦନ। ଏଠି ଆପଣଙ୍କ ଗୁଣମୁଗ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଜଙ୍ଗାର ସମସ୍ତ ଶିକ୍ଷକ, ଶିକ୍ଷିକା, ଶିକ୍ଷାକର୍ମୀ ତଥା ପରିଚାଳନା କମିଟି ଏବଂ ଆଲୁମିନି ସଦସ୍ୟ, ଆଲୁମିନି କମିଟି।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।